ପାଣିରେ ଭାସୁଛି ଏ କି ତେଲ? ହଠାତ୍ ବଦଳିଗଲା ପାଣିର ରଙ୍ଗ। ନୀଳ ବଦଳରେ ମାଡ଼ ହେଉଥିଲା ସବୁଜ ପାଣି। କିନ୍ତୁ କାହିଁକି ସମୁଦ୍ର ପାଣି ହୋଇଗଲା ସବୁଜ? ସାମୁଦ୍ରିକ ଜୀବଙ୍କ ପାଇଁ ନିହାତି ବିପଦ। ଘୋ ଘୋ ହୋଇ ମାଡ଼ ହେଉଛି ସମୁଦ୍ରର ଢେଉ। କିନ୍ତୁ ଏ ଢେଉର ରଙ୍ଗ ସାଧାରଣଠୁ ଭିନ୍ନ। ପାଣିର ରଙ୍ଗ ସବୁଜକୁ ଢେଉର ରଙ୍ଗ ଖାଲି ଫେଣ ହିଁ ଫେଣ। ଏପରିକି ସମୁଦ୍ର କୂଳର ବାଲି ବି ସବୁଜ ରଙ୍ଗ ପାଲଟିଗଲାଣି। ସମୁଦ୍ର ପାଣିରେ ଭାସୁଛି ତେଲିଆ ପଦାର୍ଥ। ପାରାଦୀପରେ ସମୁଦ୍ର ପାଣିରେ କୌଣସି କେମିକାଲ ମିଶିଯାଇଥିବା ସୂଚନା ମିଳିଛି। ଫଳରେ ସମୁଦ୍ର ପାଣିର ରଙ୍ଗ ମଧ୍ୟ ବଦଳି ଯାଇଛି। ସମୁଦ୍ର ଢେଉ ଅଧିକ ଫେଣଯୁକ୍ତ ଦେଖାଯାଉଥିବା ବେଳେ ସବୁଜ ରଙ୍ଗ ମଧ୍ୟ ଦେଖାଯାଉଛି।
ଶରତ ରାଉତ, ପାରାଦୀପ ବାସିନ୍ଦା। ଆଜି ପାରାଦୀପ ତୈଳ ବିଶୋଧନାଗାର ସାଉଥ ଗେଟ୍ ଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ଗହିରମଥା ପର୍ଯ୍ୟନ୍ତ ଅଞ୍ଚଳରେ ସମୁଦ୍ର କୂଳରେ ଯେଉଁ ସମୁଦ୍ରରେ ମାଛ ମାରୁଥିବା ମତ୍ସ୍ୟଜୀବୀମାନଙ୍କର ଗୋଟେ ଅଭିଯୋଗ ଆସିଲା ଯେ ସମୁଦ୍ର ପାଣିରେ କିଛି ମାତ୍ରାରେ ତୈଳ ଆସ୍ତରଣ ଭାସୁଛି ଏବଂ ଫେଣ ହୋଇକି ବୁଲୁଛି। ସେଠି ଆମେ ଗଣମାଧ୍ୟମ ପ୍ରତିନିଧିମାନେ, ଆମ ସାଥୀ ଭାଇମାନେ, ଆମେ ଯାଇ କେତେ ଜାଗାରେ ଅନୁଧ୍ୟାନ କରି ଦେଖିଲୁ ଯେ ବାସ୍ତବରେ ସେଇଭଳି କିଛି ଦେଖିବାକୁ ମିଳୁଛି ଏବଂ ତୈଳାକ୍ତ ଆସ୍ତରଣ ବା ସମୁଦ୍ର ବାଲିରେ କିଛି କାଂଶରେ ରହିଛି। ଏହାପରେ ଆମେ ବିଭାଗୀୟ ଅଧିକାରୀ ତଥା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ କଣ୍ଟ୍ରୋଲ ବୋର୍ଡ଼ର ଅଧିକାରୀଙ୍କୁ ଜଣାଇଲୁ ଏବଂ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଲା ପରେ ସେମାନେ ଆସି ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଥିଲେ ଏବଂ ଅନୁଧ୍ୟାନ କଲା ପରେ ଆମେ ଜାଣିଲୁ ତୈଳ ବିଶୋଧନାଗାରର ତାର ସମଗ୍ର ବର୍ଜ୍ୟବସ୍ତୁକୁ, ତାର ପାଣି ଆଉ ତୈଳାକ୍ତ ଆସ୍ତରଣ ଏବଂ ତାର ଯେତେ ବି ଅଛି ଆମର ସ୍ଲଜ୍ ଅଏଲ୍, ବିଶେଷ କରି ସ୍ଲଜ୍ ଅଏଲ୍ଟାକୁ ସେମାନେ ଗୋଟେ ETP, ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ସେମାନେ ତାକୁ ଶୋଧନ କରନ୍ତି। ଶୋଧନ କଲା ପରେ ତାର ତ ମାନେ ଯେଉଁ ଲାଷ୍ଟ ବର୍ଜ୍ୟଟାକୁ ସେମାନେ ପିଚୁ ତିଆରି କରନ୍ତି। ଅବଶିଷ୍ଟ ପାଣିକୁ ସେମାନେ ଶୁଦ୍ଧ ପାଣିକୁ ସମୁଦ୍ର ମଧ୍ୟରେ ପାଣି ଛାଡ଼ିଥାନ୍ତି। ତା ପୁଣି ମାଟି ତଳେ ଯାଇଥିବା ପାଇପ୍ ଲାଇନ୍ର ପାଖାପାଖି 2 କିଲୋମିଟର ଦୂରରେ ପାଣି ସମୁଦ୍ର ମଧ୍ୟରେ ସେଟାକୁ ଛାଡ଼ିଥାନ୍ତି। ଏବେ ଦେଖିବାକୁ ମିଳିଲା ଯେ ସେଇ ଯେଉଁ ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ତାଙ୍କର ବୈଷୟିକ ତ୍ରୁଟି ଯୋଗୁଁ କେତେକାଂଶରେ ଅଧିକ ଖରାପ ଅଛି, ଯଦ୍ୱାରା ସେମାନେ କ'ଣ କରନ୍ତି, ସେ ଯେଉଁ ସ୍ଲଜ୍ ଅଏଲ୍ ମିଶା ତୈଳାକ୍ତ ପ୍ରଦୂଷିତ ପାଣିକୁ ଗୋଟେ ଜଳାଶୟ କରିକି ସେଥିରେ ଗଚ୍ଛିତ ରଖୁଥିଲେ ଏବଂ ଦେଢ଼ ମାସ ହେଲାଣି ସେ ପାଣିକୁ ବର୍ଷା ସମୟରେ ଯେତେବେଳେ ଉଛୁଳିଯାଏ, ତାକୁ ସ୍ଥାନୀୟ ନଦୀ ଏବଂ ସମୁଦ୍ରରେ ତାକୁ ଛାଡ଼ି ଦିଅନ୍ତି। ବୋଧ ହୁଏ 3 ଦିନ ତଳେ ସେ ପାଣିକି ଅଧିକ ମାତ୍ରାରେ ଛାଡ଼ି ଦେଇଥିବା ଯୋଗୁଁ ସେମିତି ଘଟିଛି, ଯାହାକୁ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ତାକୁ ଅସ୍ୱୀକାର କରିଛନ୍ତି ଏବଂ ବିଭାଗୀୟ ପ୍ରଦୂଷଣ ବୋର୍ଡ଼ର ଆଞ୍ଚଳିକ ଅଧିକାରୀ ବା ତାଙ୍କର ମାନେ ବୈଷୟିକ ଟିମ୍ ଯାଇକି ତାକୁ ପାଣିର ନମୁନା ସଂଗ୍ରହ କରିଛନ୍ତି।
ପାରାଦୀପରୁ ନେଇ ଗହିରମଥା ପର୍ଯ୍ୟନ୍ତ ଏହି ତେଲ ଜାତୀୟ ପଦାର୍ଥ ବ୍ୟାପି ଯାଇଥିବା ସୂଚନା ମିଳିଛି। ଏକ କାରଖାନାରୁ ନିର୍ଗତ କେମିକାଲ ବୋଲି ସନ୍ଦେହ କରାଯାଉଛି, ଯାହାଦ୍ୱାରା ସାମୁଦ୍ରିକ ଜୀବଙ୍କ ଉପରେ ବିପଦ ଆଶଙ୍କା କରିଛନ୍ତି ପରିବେଶବିତ୍। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବିଭିନ୍ନ ସ୍ଥାନରୁ ଜଳ ନମୁନା ଯାଞ୍ଚ କରାଯାଇଥିବା ବେଳେ ଆଇଓସିଏଲ୍ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଆଇଓସିଏଲ୍ରୁ ନିର୍ଗତ କେମିକାଲ ପାଇଁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଇଓସିଏଲ୍ ଅଧିକାରୀ।
देख लीजिए जो पब्लिक पॉइंट है। चलिए चलिए।
लेकिन
चलिए।
कोई नहीं, एब्सोल्युटली। आपके इंडस्ट्री से लीक हो रहा है, ये अभी उन्होंने एलिगेशन आ रहा है कि sir.
Absolutely no, there is no leakage at all, no leakage. Thank you.
Bureau report, Paradip exclusive.